ହ୍ୟାଲୋ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ଡ଼ର ସିକ୍ୟୁରିଟି ଫୋର୍ସ ତରଫରୁ ଦଶମ ପିଲାଙ୍କ ପାଇଁ ଗ୍ରୁପ୍ ସିରେ 269 ଗୋଟି ପଦବୀ ରିଲିଜ୍ ହେଇଛି। ଏଥିରେ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ଇଲିଜିବିଲିଟି କ୍ରାଇଟେରିଆ କ'ଣ ସବୁ ଦରକାର, ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଇନଫର୍ମେସନ୍ ଦେବି। ଯଦି ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ସୋ that ଏଇଭଳିଆ ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦେଖନ୍ତୁ, ଆପ୍ଲାଏ ଡେଟ୍ କେବେରୁ ଷ୍ଟାର୍ଟ ହେବ? 9/8/2021। ଲାଷ୍ଟ ଡେଟ୍ ରହିଛି 22/9/2021। ଦେଖନ୍ତୁ, ବିଭିନ୍ନ କ୍ୟାଟାଗୋରୀ ପାଇଁ ବିଭିନ୍ନ ପଦବୀ ବାହାରିଛି। ବକ୍ସିଂ ମେନ୍ ପାଇଁ ବାହାରିଛି 10ଟି, ବକ୍ସିଂ ଓମେନ୍ ପାଇଁ 10ଟି, ଜୁଡ଼ୋ ମେନ୍ ପାଇଁ ଆଠଟି ପଦବୀ, ଜୁଡ଼ୋ ଓମେନ୍ ପାଇଁ ଆଠଟି, ସୁଇମିଂ ମେନ୍ ପାଇଁ ରହିଛି 12ଟି ପଦବୀ, ସୁଇମିଂ ଓମେନ୍ ପାଇଁ ରହିଛି ଚାରୋଟି, କ୍ରସ୍ କଣ୍ଟ୍ରି ମେନ୍ ପାଇଁ ରହିଛି ଦୁଇଟି, କ୍ରସ୍ କଣ୍ଟ୍ରି ଓମେନ୍ ପାଇଁ ରହିଛି ଦୁଇଟି, କବାଡ଼ି ମେନ୍ ପାଇଁ ରହିଛି 10ଟି, ୱାଟର ସ୍ପୋର୍ଟ ମେନ୍ ପାଇଁ ରହିଛି 10ଟି, ୱାଟର ସ୍ପୋର୍ଟ ଓମେନ୍ ପାଇଁ ରହିଛି ଛଅଟି, ୱୁସୁ ମେନ୍ ପାଇଁ ରହିଛି 11ଟି, ଦେନ୍ ରହିଛି ଜିମ୍ନାଷ୍ଟିକ୍ ମେନ୍ ପାଇଁ ରହିଛି ଆଠଟି, ହକି ମେନ୍ ପାଇଁ ରହିଛି ଆଠଟି, ୱେଟ୍ ଲିଫ୍ଟିଂ ମେନ୍ ପାଇଁ ରହିଛି ଆଠଟି, ୱେଟ୍ ଲିଫ୍ଟିଂ ଓମେନ୍ ପାଇଁ ରହିଛି ନଅଟି, ଭଲିବଲ୍ ମେନ୍ ପାଇଁ ରହିଛି 10ଟି, ରେସଲିଂ ମେନ୍ ପାଇଁ ରହିଛି 12ଟି, ରେସଲିଂ ଓମେନ୍ ପାଇଁ ରହିଛି 10ଟି, ହ୍ୟାଣ୍ଡବଲ୍ ଯେଉଁଟା ମେନ୍ ପାଇଁ ରହିଛି ଆଠଟି, ବଡି ବିଲ୍ଡିଂ ମେନ୍ ପାଇଁ ରହିଛି ଛଅଟି, ଆର୍ଚେରୀ ମେନ୍ ପାଇଁ ରହିଛି ଆଠଟି, ଆର୍ଚେରୀ ଓମେନ୍ ପାଇଁ ରହିଛି 12ଟି, ଟାଏକ୍ୱାଣ୍ଡୋ ମେନ୍ ପାଇଁ ରହିଛି 10ଟି ପଦବୀ, ଆଥଲେଟିକ୍ ମେନ୍ ପାଇଁ ରହିଛି 20ଟି, ଆଥଲେଟିକ୍ ଓମେନ୍ ପାଇଁ ରହିଛି 25ଟି, ଇକ୍ୱାଲିଟି ମେନ୍ ପାଇଁ ରହିଛି ଦୁଇଟି, ସୁଟିଂ ମେନ୍ ପାଇଁ ରହିଛି ତିନୋଟି, ସୁଟିଂ ଓମେନ୍ ପାଇଁ ରହିଛି ତିନୋଟି, ବାସ୍କେଟ୍ ବଲ୍ ମେନ୍ ପାଇଁ ରହିଛି ଛଅଟି, ଫୁଟବଲ୍ ମେନ୍ ପାଇଁ ରହିଛି ଆଠଟି। ଟୋଟାଲ୍ ଯଦି ପଦବୀ କହିବି, ସର୍ବମୋଟ 269 ଗୋଟି ପଦବୀ ରିଲିଜ୍ ହେଇଛି ଗେମ୍ ଆଉ ସ୍ପୋର୍ଟ ରିଲେଟେଡ୍ କ୍ୟାଟାଗୋରୀ ପାଇଁ। ଦେଖନ୍ତୁ, ସାଲାରୀ କେତେ ରହିବ? 21,700ରୁ 69,100। ଏହାର ମଧ୍ୟ ସେଭେନ୍ ପେ କମିଶନ ରହିଛି। ଏହାର ଯଦି ଏଜ୍ ମିନିମମ୍ କହିବି, 18ରୁ 23 ମଧ୍ୟରେ ଥିଲେ ଏହି ପୋଷ୍ଟକୁ ଆପଣ ଆବେଦନ କରିପାରିବେ। କେତେ ସୁଦ୍ଧା? 1 ଅଗଷ୍ଟ 2021 ସୁଦ୍ଧା। ଆଉ ଆପଣଙ୍କର କ୍ୱାଲିଫିକେସନ୍ କେତେ ରହିବା ଦରକାର ନା matriculation or its equivalent from a recognized board। ଆପଣ ଯେକୌଣସି ବୋର୍ଡ଼ରେ ମିନିମମ୍ 10 ପାସ୍ କରିଥିଲେ ଆପଣ ଏହି ପୋଷ୍ଟକୁ ଆବେଦନ କରିପାରିବେ। ତା ସହିତ ଆପଣଙ୍କର କ'ଣ କ'ଣ ଦରକାର, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି? ତିନୋଟି ୱେରେ ଆପଣଙ୍କର ସିଲେକ୍ସନ୍ ପ୍ରୋସେସ୍ ହେବ। ଫାର୍ଷ୍ଟ ହେବ ଆପଣଙ୍କର ହେଉଛି checking of testimonial O document for document verification ହେବ। କ'ଣ କ'ଣ ଡକୁମେଣ୍ଟ ହେବ ମୁଁ କହିଦେବି। ତାପରେ ସେକେଣ୍ଡ ହେବ measurement of physical standard, PS test। ଟେଷ୍ଟଟା ହେବ ମାନେ ଫିଜିକାଲଟା, ହାଇଟ୍ ୱେଟ୍ଟା ଟେଷ୍ଟ ହୁଏ। ଲାଷ୍ଟ ହେବ ଡିଟେଲ୍ ମେଡ଼ିକାଲ ଏକ୍ଜାମିନେସନ୍, DMEଟା ଏକ୍ଜାମ୍ ହେବ। ଦେଖନ୍ତୁ, ଏଇ ଅଫିସିଆଲ୍ ୱେବସାଇଟ୍ଟା ଆପଣ କେଉଁଠାରେ ଦେଖିପାରିବେ ଏଇ ପିଡିଏଫ୍ଟାକୁ? ନହେଲେ ମୁଁ ଡେସ୍କ୍ରିପସନ୍ ଟେଲିଗ୍ରାମର ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଇଠାରେ PDF download share କରିଛି, ଆପଣ ସେଇଠି ମଧ୍ୟ ଦେଖିପାରିବେ। ଅଫିସିଆଲ୍ ୱେବସାଇଟ୍ ହେଉଛି ww.rectt.bsf.gov.in। ଆପଣ ଯାଇକି ଡିଟେଲ୍ ଇନଫର୍ମେସନ୍ ଦେଖିପାରିବେ। ଦେଖନ୍ତୁ, ଏହାର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କର କ'ଣ ସବୁ ଟେଷ୍ଟ କରାଯାଏ। ଫାର୍ଷ୍ଟ ଦେଖନ୍ତୁ, ମେଲ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ 170 ସେଣ୍ଟିମିଟର ରହିଥିବା ଦରକାର ହାଇଟ୍ଟା, ଆଉ ଫିମେଲ୍ଙ୍କ ପାଇଁ ହାଇଟ୍ଟା ଦରକାର 150 ସେଣ୍ଟିମିଟର ଫିମେଲ୍ଙ୍କ ପାଇଁ ଦରକାର। ମେଲ୍ଙ୍କ ପାଇଁ ଚେଷ୍ଟଟା କେତେ ଦେଇଥିବା? 80 ସେଣ୍ଟିମିଟର ଅନଏକ୍ସପାଣ୍ଡେଡ଼, ମିନିମମ୍ ଟୁ ଏକ୍ସପାନ୍ସନ୍ରେ ଫାଇଭଟା ଦରକାର। ତାପରେ ଦେଖନ୍ତୁ, ୱେଟ୍ଟା proportionate to height and age as per medical standard for male and female candidate। ଏଇଟା କ'ଣ କରାଯାଏ ନା ୱେଟ୍ଟା ସେ ମେନସନ୍ ହେଇନି, ତଥାପି ଆପଣ ମାନିକି ଚାଲନ୍ତୁ, ହାଇଟ୍ ଅନୁଯାୟୀ ଯଦି ୱେଟ୍ଟା ଆପଣଙ୍କର ବାଲାନ୍ସ ହେଇକି ଅଛି, ଯେମିତି ଆପଣ କହିପାରିବେ BMI test. ଆପଣ ଜାଣିଥିବେ ମେଡ଼ିକାଲ ଟେଷ୍ଟଟା କରାଯାଏ। BMI ହେଉଛି ବଡ଼ି ମାସ୍ ଇଣ୍ଡେକ୍ସଟା, ଆପଣଙ୍କର ହାଇଟ୍ ଅନୁସାରେ ୱେଟ୍ଟା କେତେ ଅଛି, ତ ଓବେସ୍ ଅଛି ନା ହେଉଛି ନର୍ମାଲ୍ ଅଛି ନା କେମିତି କ'ଣ ଅଛି, ସେଇଟା ସବୁ ଟେଷ୍ଟ କରାଯାଏ। ତାପରେ ଯେମାନେ ହେଉଛି ଏଇ ଯେଉଁ ପୋଷ୍ଟଟା ବାହାରିଛି ଗେମ୍ ଆଉ ସ୍ପୋର୍ଟ ପାଇଁ, ତ ସ୍ପୋର୍ଟସ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର ନା ହେଉଛି ଆପଣ ଯେକୌଣସି ଇଣ୍ଡିଭିଜୁଆଲ୍ ଇଭେଣ୍ଟ ବା ଆପଣ ନ୍ୟାସନାଲ୍ ହେଉ, ଇଣ୍ଟରନ୍ୟାସନାଲ୍ ହେଉ, କୌଣସି ପାର୍ଟିସିପେଟ୍ କରିଥିବେ ଲାଷ୍ଟ 2 ଇୟର୍, ଯେମିତି ଆପଣ କୌଣସି ମେଡ଼ାଲ କପ୍, ଯେକୌଣସି ଆପଣ ଟୁର୍ଣ୍ଣାମେଣ୍ଟ ଯଦି ହେଇଛି ୟୁନିଭର୍ସିଟିରେ, ଆପଣ ଟୁର୍ଣ୍ଣାମେଣ୍ଟରେ ମେଡ଼ାଲ କପ୍ ଜିତିଥିବେ, ତାହେଲେ ଏଇ ପୋଷ୍ଟ ପାଇଁ ଇଲିଜିବୁଲ୍ ହେଇପାରିବେ। ତାପରେ ଦେଖନ୍ତୁ, ମେଡ଼ିକାଲ ଟେଷ୍ଟର ଆଉ ଗୋଟେ ଟେଷ୍ଟ ହୁଏ, ଯେଉଁଟାକି ଆଇ ସାଇଟ୍ଟା। ଯେମିତିକି ଆଇର ଆମର କ'ଣ ରହିଥିବା ଦରକାର ନା ଆପଣ ବିନା ଚଷମା ନ ପିନ୍ଧିକି ବି କି କିଛି ଲେନ୍ସ ନ ପିନ୍ଧିକି ବି ଆଇଟା ଆପଣଙ୍କର 6/6 ରହୁଥିବ ବା ସିକ୍ସ ବାଇ ହେଉଛି ନାଇନ୍ ରହିଥିଲେ ଆପଣ ଇଲିଜିବୁଲ୍ ହେଇପାରିବେ। ଇଏ ଥିଲା ଡିଟେଲ୍ ଇନଫର୍ମେସନ୍। ଯଦି ଆଉ କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି କେମିତି ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବା ପାଇଁ ଜମାରୁ ଭୁଲିବେନି। Thank you for watching.